ଚୀନର ଭାଇରସ ପାଇଁ ହଠାତ୍ ନୀଳ ପଡ଼ିଯାଉଛି ଛୋଟ ଛୁଆଙ୍କ ଦେହ। ତାପରେ ଠକ୍ ଠାକ୍ ହୋଇ ମରିଯାଉଛନ୍ତି। ହଠାତ୍ ଚିତ୍କାର କରି କାନ୍ଦିବାକୁ ଲାଗୁଛନ୍ତି 5 ମାସର ଶିଶୁ। ମୁହଁରୁ ବାହାରିବାକୁ ଲାଗୁଛି ଲାଳ। ନଗଦରେ ଜନ୍ମ ହୋଇଥିବା ଶିଶୁ ପୁରା ନୀଳ ପଡ଼ିଯାଉଛି। ମାର ସ୍ତନରୁ କ୍ଷୀର ଖାଉନାହିଁ ଶିଶୁ। ଚୀନ ଭାଇରସ ଛୋଟ ଛୁଆଙ୍କୁ ପୁରା ଆକ୍ରାନ୍ତ କରି ପକାଉଛି। ଠକ୍ ଠାକ୍ ହୋଇ ମରିଯାଉଛନ୍ତି ଶିଶୁ। ଦେଶରେ ବଢ଼ିବାକୁ ଲାଗିଲାଣି ଚୀନ ଭାଇରସର ଆତଙ୍କ। କରୋନା ଭଳି ଜଣକ ପରେ ଜଣେ ଆକ୍ରାନ୍ତ ହେବାରେ ଲାଗିପଡ଼ିଛନ୍ତି। ହଁ ଆଜ୍ଞା, ଭାରତରେ ଛୋଟ ଛୁଆ ଏବେ ବିପଦରେ। ଜଣକ ପରେ ଜଣେ ଚୀନ ଭାଇରସ ଦ୍ୱାରା 3ରୁ 5 ମାସର ଶିଶୁ ଆକ୍ରାନ୍ତ ହେବାରେ ଲାଗିପଡ଼ିଛନ୍ତି, ଯାହାପରେ ଭାରତରେ ଏବେ ଶିଶୁମାନଙ୍କୁ ନେଇ ଚିନ୍ତା ପଡ଼ିଲାଣି। ଭାରତରେ କାୟା ବିସ୍ତାର କଲାଣି HMPV ଭାଇରସ। ଚାଇନାରୁ ସିଧା ଆସି ଭାରତରେ ପହଞ୍ଚି ଯାଇଛି। ଭାରତରେ ପହଞ୍ଚିବା ପରେ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି ଏହି ଭାଇରସ। ଛୋଟ ଛୁଆଙ୍କ ଦେହ ପୁରା ନୀଳ ପଡ଼ିଯାଉଛି। ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି ବୋଲି ଚିତ୍କାର କରି କାନ୍ଦୁଛନ୍ତି। ଏହାପରେ ଶିରା ପ୍ରଶିରାରେ ଅମ୍ଳଜାନ ଅଭାବରୁ ଦେହ ପୁରା ନୀଳ ପଡ଼ିଯାଉଛି। ଛୋଟ ଛୁଆଙ୍କର ଏମିତି ଅବସ୍ଥା ପାଇଁ ଏବେ ପୁରା ଭାରତରେ ଭୟ ଦେଖାଦେଲାଣି। ଡାକ୍ତରଖାନାରେ ବଢ଼ିବାକୁ ଲାଗିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏପର୍ଯ୍ୟନ୍ତ 7 ଜଣ ଶିଶୁ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କିନ୍ତୁ ଚାଇନାରେ ହଜାର ହଜାର ଶିଶୁଙ୍କର ମୃତ୍ୟୁ ହୋଇଗଲାଣି। ଏହି ଭାଇରସ ପାଇଁ କୌଣସି ଆଣ୍ଟିଭାଇରସ ମିଳିନଥିବାରୁ ପୁରା ଭାରତ ଏବେ ଚିନ୍ତାରେ ରହିଛି। ଏହି ଭାଇରସ 2001 ମସିହାରେ ପ୍ରଥମେ ଦେଖାଯାଇଥିଲା। ତେବେ କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟରୁ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଶିଶୁଙ୍କର ବୟସ 5 ମାସରୁ କମ୍। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.